ପିଲାମାନେ, ଆଜି ଦେଖିବା କ୍ଲାସ୍ 9 ଉଦାହରଣ ଏକ୍ଜାମ୍ପଲ୍ 1। ଆମର ଅଛି କ'ଣ? ଅନୁପାତ ବହି। ଅନୁପାତରେ ଅନୁପାତ ସମାନୁପାତ ବିଷୟରେ ଆମେ ଦେଖିବା କ'ଣ? ଏକ୍ଜାମ୍ପଲ୍ 1 2 ଆଇଟା I ଆମ ପୂର୍ବ କ୍ଲାସ୍ରୁ ଦେଖିଥିଲେ। 2 I କ'ଣ ଦିଆହେଇଛି? A cube minus b cube plus a b into a minus b ଆଉ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ତୃତୀୟ ସମାନୁପାତି କେତେ? ତ ଦେଖ, ଆମେ କ୍ରମିକ ସମାନୁପାତି ପଢ଼ିଥିଲେ। ଏଠି ଦେଖ, ଆମକୁ ଦୁଇଟା ଦେଇଛି ଏବଂ ତାର ତୃତୀୟ ସମାନୁପାତି ମାଗିଛି। କ୍ରମିକ ସମାନୁପାତି କ'ଣ ଆମେ ପାଇଥିଲେ ଛୁଆ? ଦେଖ, ତ ପାଇଥିଲେ ସୂତ୍ର a by b equal to b by c। ଏଠି କ'ଣ ହେଉଥିଲା ତାହେଲେ? ଏ ସି ଇକ୍ୱାଲ୍ ଟୁ କ'ଣ ହେଲା? ବି ସ୍କୋୟାର ହେଉଥିଲା। ଏଇଟା ହିଁ ପାଇଥିଲେ ଆମେ, ପୂର୍ବ କ୍ଲାସ୍ରେ ଆମେ ପଢ଼ାଇଥିଲେ, ଆମେ ପାଇଥିଲେ। ତାହେଲେ ac equal to b square, ୟାକୁ ଆମେ ସେଇଭଳିଆ ପ୍ରମାଣ କରିବା। ହେଲା, ମନେକର ଏଠି ଧରିବ, ମନେକର ତୃତୀୟ ସମାନୁପାତି ହେଉଛି ଏକ୍ସ। ମନେକର ତୃତୀୟ ସମାନୁପାତି ହେଉଛି ଆମର ଏକ୍ସ। ଯଦି ତୃତୀୟ ସମାନୁପାତି ଏକ୍ସ ହୁଏ, ତେବେ ଆମେ ବସେଇ ପାରିବା a cube minus b cube plus a b into a minus b by a square minus b square equal to a square minus b square by କେତେ ହେଲା? ଏକ୍ସ। ଆରାମସେ ଲେଖି ହେବ। ଏଟା ଏଇଭଳିଆ ଲେଖିଛି, a by b equal to b by c। ଦେଖ, ଏଠି ଆମେ କରିପାରିବା। ଦେଖ, ଇୟାକୁ ଗଣିଯିବ, ଇୟାକୁ ଗଣିବ ବଜ୍ର ଗୁଣନରେ। ତାହେଲେ x into a cube minus b cube plus a b into a minus b। ଇଏ ଗଣିଗଲେ କେତେ ଛୁଆ ଦେଖ, a square minus b square ର ହୋଲ୍ ସ୍କୋୟାର। କାହିଁ ଏଠି ଦୁଇଟା ଅଛି ଯେହେତୁ କ'ଣ ହେଲା a square minus b square ର ହୋଲ୍ ସ୍କୋୟାର। ଛୁଆ ଦେଖ, ଏବେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର ଜାଣିଛେ, a minus b a square plus a b plus କ'ଣ b square। A minus b into a square plus a b plus b square। ତାପରେ ଦେଖ, ଏଇଟା ଯୋଉ a square minus b square ସୂତ୍ର ଜାଣିଛେ, କ'ଣ ସୂତ୍ର? A plus b into a minus b, a plus b into a minus b ର କ'ଣ ସ୍କୋୟାର। ତାହେଲେ ସ୍କୋୟାର ୟା ପାଇଁ ବି, ୟା ପାଇଁ ବି। ଏଇଟା ଆଉ ଗୋଟେ ଷ୍ଟେପ୍ ରହିଗଲା କ'ଣ? ପ୍ଲସ୍ ଥିଲା ଏଠି, ଆଉ ଗୋଟେ ଷ୍ଟେପ୍ ଥିଲା କ'ଣ? ଏ ବି ଇଣ୍ଟୁ କ'ଣ? ଏ ମାଇନସ୍ ବି। ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ ଅଛି? A minus b square plus a b plus b square plus କେତେ ହେଲା? A b into a minus b, a minus b। ଆଚ୍ଛା ଦେଖ, ତାହେଲେ ଏଠି କମନ୍ କିଏ ଆସିବ? ଦେଖ, a minus b, a minus b common ଆସିଯିବ ଆମର। ତାହେଲେ ଏକ୍ସ ରହିଲେ, ଏ ମାଇନସ୍ ବି କମନ୍ ଆସିଗଲା। କମନ୍ ଆସିଗଲା ଛୁଆ ଦେଖ, ଏଠି ବାହାରେ ଏଠି ଛୁଆ ଦେଖ, ଭିତରେ କିଏ ରହିଯିବ? ଦେଖ, a square plus a b plus b square plus କେତେ ରହିବ? ଏ ବି ରହିବ। ତାହେଲେ ଇଏ ଏ ବି ଆଉ ଏ ବି ମିଶି କେତେ ହେଲା? ଟୁ ଏ ବି ହେଇଯିବ। ଡାଇରେକ୍ଟ ମୁଁ ଲେଖିଦେଉଛି a square plus two a b plus b square। କାହିଁକି ଛୁଆ ଦେଖ, ଏଠି ଏଇ ଗୋଟେ ପଦ, ଇଏ ଗୋଟେ ପଦ। ଯେତେବେଳେ ଆମେ ଏ ବି କମନ୍ ନେଇ ଆସିଲେ, ତାହେଲେ ରହିଗଲା କିଏ? ଗୋଟେ ରହିଯିବ a square plus a b plus b square, ଆଉ ଗୋଟେ ପଦ ରହିବ କି? ଏ ବି। ତାହେଲେ ଏ ବି ଆଉ ଏ ବି ମିଶିଗଲେ କେତେ? ଟୁ ଏ ବି। ଇକ୍ୱାଲ୍ ଦେଖ, ସ୍କୋୟାରଟା ୟା ପାଇଁ ବି ଏବଂ ୟା ପାଇଁ ବି। ତାହେଲେ ଦେଖ, ଏ ପ୍ଲସ୍ ବି ର whole square into a minus b ର ହୋଲ୍ ସ୍କୋୟାର। ତାହେଲେ ଦେଖ, ଏଇ ସୂତ୍ରଟା କାହାର ପଡ଼ିଲା? Square plus two a plus b square। ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଆମେ ଲେଖିପାରିବା x into a minus b into ଛୁଆ ଦେଖ, ଏ ପ୍ଲସ୍ ବି ର, ତାହେଲେ ଏ ପ୍ଲସ୍ ବି ର କେତେ ହେଲା? ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? ଏ ପ୍ଲସ୍ ବି ର whole square into a minus b ର କେତେ ହେଲା? ହୋଲ୍ ସ୍କୋୟାର। ଛୁଆ ଦେଖ, ଯେତେବେଳେ ଆମେ ଏଠି ଏ ମାଇନସ୍ ବି ରଖିବା, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା କେତେ ହେଇଯିବ? ଏପଟେ ଆସିକି କ'ଣ ହେଲା? ଭାଗ ହେଇଯିବ। କିମ୍ବା ଏ ମାଇନସ୍ ବି ତ ଖାଲି ଏକ୍ସ ରଖିଲେ କ'ଣ ଏମାନେ ସବୁ ଆସିକି ଭାଗ ହେଇଯିବେ।
ତାହେଲେ ଖାଲି ଆମେ ଏକ୍ସ ରଖିବା। ଏପଟେ ଥିଲା କ'ଣ ଥିଲା? ଏ ପ୍ଲସ୍ ବିର whole square into a minus Veer whole square, a plus Veer whole square into a minus Veer whole square by x ସହିତ କେତେ ଗଣିକି ଥିଲା? A minus b into a plus Veer whole square, a minus b into a plus ବିର କ'ଣ ହୋଲ୍ ସ୍କୋୟାର। ତାହେଲେ a plus b, a plus Veer whole square କାଟିଗଲା, a minus b, a minus Veer whole square କାଟିଗଲା, କିନ୍ତୁ ଗୋଟିଏ କ'ଣ ରହିଲା? ଏ ମାଇନସ୍ ବି ରହିଲା। ଏଇଠି ଦୁଇଟି ଏ ମାଇନସ୍ ବି ଥିଲା, ଗୋଟିଏ କାଟିଗଲା, ଆଉ କ'ଣ ହେଲା? ଆଉ ଗୋଟିଏ ରହିଲା ଏ ମାଇନସ୍ ବି। ତାହେଲେ ଆରାମସେ ପାଇଲେ ଏକ୍ସର ମାନ କେତେ? ଏ ମାଇନସ୍ ବି, ବା ଆମର ତୃତୀୟ ସମାନୁପାତି ହେବ ଏ ମାଇନସ୍ ବି। ଆଚ୍ଛା ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ କହିଛି ଆମର 7 example 1 3 I, a minus b ଓ 4 ଏ ମାଇନସ୍ ବି ର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ତାହେଲେ ଆରାମସେ ଆମେ ଏଠି କରିପାରିବା। ଏ ମାଇନସ୍ ବି ଆଉ ହେଲା 4 ଏ ମାଇନସ୍ ବି ର ମଧ୍ୟ ସମାନୁପାତି। ଆମେ ସେଇ ସୂତ୍ର ପକେଇବା, କ୍ରମିକ ସମାନୁପାତିର ସୂତ୍ର ପକେଇବା। କ'ଣ? ପ୍ରାନ୍ତ ପଦ ରାଶିର ଗୁଣଫଳ ମଧ୍ୟବର୍ତ୍ତୀ ରାଶିର ବର୍ଗ ସହିତ ସମାନ। ଦେଖିବା ଏକ୍ଜାମ୍ପଲ୍ 3 I. 3 I ଯେତେବେଳେ ବୁଝେଇବି ଛୁଆ ଦେଖ, ମନେକର ମଧ୍ୟ ସମାନୁପାତି ହେଉଛି ଏକ୍ସ। ସିଏ କହିଛି ମଧ୍ୟ ସମାନୁପାତି କେତେ? ମନେକର ଦେଖ, ମଧ୍ୟ ସମାନୁପାତି ମାଗିଛି। ମନେକର ଦେଖ, ମଧ୍ୟ ସମାନୁପାତି ହେଉଛି ଏକ୍ସ, ମଧ୍ୟ ସମାନୁପାତି ହେଉଛି ଆମର ଏକ୍ସ। ତାହେଲେ ଛୁଆ ଦେଖ, ଆମେ ଗୋଟେ ସୂତ୍ର ଜାଣିଥିଲେ, ତାହେଲେ କ'ଣ ସେଇଟା? A by b equal to b by c। ତାହେଲେ ଏ ସି ଇକ୍ୱାଲ୍ ଟୁ କ'ଣ? ବି ସ୍କୋୟାର। ତାହେଲେ ଏ ସି ହେଉଛି ପ୍ରାନ୍ତ ପଦ, ବି ହେଉଛି ତାର କ'ଣ? ମଧ୍ୟପଦର ବର୍ଗ ସହିତ ସମାନ ହେଉଥିଲା। ତାହେଲେ ଆମକୁ ପ୍ରାନ୍ତ ପଦ ଦେଇଛି। ପ୍ରାନ୍ତ ପଦ କେତେ ଦେଇଛି? ଗୋଟେ a minus b into 4 a minus b equal to କେତେ ହେଲା? ମଧ୍ୟ ସମାନୁପାତିର ସ୍କୋୟାର ବର୍ଗ, ତାହେଲେ ଏକ୍ସର କେତେ ହେଲା? ସ୍କୋୟାର ହେଇଗଲା। ତାହେଲେ ଛୁଆ ଦେଖ, ତାହେଲେ a minus b, a minus b, ତାହେଲେ କ'ଣ ହେଇଗଲା? କେତେ ହେଲା? 4 ଇଣ୍ଟୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? X square. ଯେତେବେଳେ ଛୁଆ ଆମେ ଖାଲି ଏକ୍ସ ରଖିବା, କ'ଣ ହେବ? ୟା ପରେ ରୁଟ୍ ଓଭର ହେଇଯିବ କିଏ? 4 ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ 4 ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 2। ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ? ଏ ମାଇନସ୍ ବି, କାହିଁକିନା ସ୍କୋୟାର ରୁଟ୍ ଓଭର କାଟିଯିବ। ତାହେଲେ ଆମର ଛୁଆ ଦେଖ, ମଧ୍ୟ ସମାନୁପାତି ଆମେ ନେଇପାରିବା। ଛୁଆ ଦେଖ, ଗୋଟେ ମଧ୍ୟ ସମାନୁପାତି କେତେ ନେଇପାରିବା? ପ୍ଲସ୍ 2 ଏ ମାଇନସ୍ ବି ଯାହା ସେ ରହିବ। ଆଉ ଗୋଟେ ରହିବ, କ'ଣ ନେଇପାରିବା? ମାଇନସ୍ 2 ଏ ମାଇନସ୍ ବି, ଏଇଟା ଲେଖିପାରିବା। କିମ୍ବା ୟାକୁ ଆମେ ଲେଖିପାରିବା 2 into b minus a ବି ଲେଖି ହେବ। କାହିଁକି ଛୁଆ ଦେଖ, ମାଇନସ୍ ଯଦି ଛୁଆ ଆମକୁ ଗଣିଦେବା, ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ବି। ଆଉ ମାଇନସ୍ରେ ଏ ଗଣିଲେ କ'ଣ? ମାଇନସ୍। ଏଇଟା ଲେଖିପାରିବା। ଏଇଟା ଗୋଟେ, ତାହେଲେ ଆଉ ଗୋଟେ ଏଇଟା ଗୋଟେ ବାହାରିବ ଆମର।
ପାର୍ଥସାରଥୀ ଛୋରା ପପୁଆ।
ତ ଦେଖ, ଏକ୍ଜାମ୍ପଲ୍ 2 କ'ଣ କହିଛି ଦେଖିବା, କ୍ୱେଶ୍ଚନ୍ ଦେଖିବା। ବହୁତ ସିମ୍ପଲ୍ କହିଛି ଛୁଆ ଦେଖ, x is to y equal to 2 is to 3 ହେଲେ 5x minus 2y is to ଛୁଆ ଦେଖ x plus 3y ର ମୂଲ୍ୟ ନିରୂପଣ କର। ସମାଧାନ x is to y equal to 2 is to 3। ଦେଖିବା, ଏଟା କରିବା, ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ଖାଲି ଟିକେ ଦେଖିଲେ ବୁଝିଯିବ। ଏକ୍ଜାମ୍ପଲ୍ 2 ଛୁଆ ଦେଖ, x is to y equal to 2 is to 3, 5x minus 2y is to x plus 3y ର ମୂଲ୍ୟ ନିରୂପଣ କରତେ କହିଛି। ଛୁଆ ଦେଖ, ୟାକୁ ଯଦି ଆମେ ଲେଖିବା, ଭଗ୍ନାଂଶରେ ଲେଖିଦେବା ଛୁଆ, କେତେ ହେବ ଛୁଆ? X by y equal to 2 by 3। ତାହେଲେ ଏଇଥିରୁ ହିଁ ଆମକୁ ବାହାର କରିବା ପାଇଁ କହିଛି, ମାନଟା ବାହାର କରିବା ପାଇଁ କହିଛି। ବାହାର କରିପାରିବା, ଆରାମସେ ବାହାର କରିପାରିବା ଛୁଆ ଦେଖ, 5x minus 2y by କେତେ ଲେଖି ହେବ? X plus 3y। ତ ଦେଖ, ଏଠି ଆମେ ଏକ୍ସର ନାଁ ବସିପାରିବା ନା ୱାଇର ମାନ ଦିଆହେଇଛି? କେମିତିକା ମାନ ଦିଆହେଇଛି? ଏକ୍ସ ବାଇ ୱାଇର ମାନ ଦିଆହେଇଛି। ତେଣୁ ୟାକୁ ଆମକୁ ଆଣିବା ପାଇଁ ଏକ୍ସ ବାଇ ୱାଇର ଫର୍ମକୁ ଆଣିବା ପାଇଁ ପଡ଼ିବ। ୟା ଅର୍ଥ କ'ଣ? ଏଥିରେ ଯଦି ଆମେ ଗୋଟେ ଲେଖା ୱାଇ ଭାଗ କରିଦେବା, ତାହେଲେ ଇଏ ଏକ୍ସ ବାଇ ୱାଇ ହେଇଯିବ, ଇଏ ୱାଇ ୱାଇ ହେଲେ କାଟିଯିବ ଆମର, ଦେନ୍ ସିମ୍ପଲ୍ ପ୍ରୋସେସ୍ ହେଇଯିବ। ତାହେଲେ କ'ଣ କରିବା? 5x by y minus 2y by y X by y plus 3 y by y। ତାହେଲେ ଦେଖ, ୱାଇ ୱାଇ କାଟିଯିବ ଆମର, ୱାଇ ୱାଇ କ'ଣ ହେଇଯିବ? କାଟିଯିବ। ତାହେଲେ ରହିଯିବ କିଏ? ଫାଇଭ୍। ୟାକୁ ଲେଖି ହେବ 5 into x by y, ଏମିତି ଲେଖି ହେବ ଆରାମସେ। ଗଣିଦେଲେ କେତେ? 5 x by y minus କେତେ ହେଲା ଏଠି ଥିଲା? ୱାଇ ୱାଇ କାଟିଗଲା, ଟୁ ଥିଲା। ବାଇ ଛୁଆ ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ରହିଲା, ପ୍ଲସ୍ କେତେ ହେଲା? ତିନି।
କିନ୍ତୁ ଏରକମ
ଏବେ ଛୁଆ ଦେଖ, ଏକ୍ସ ବାଇ ୱାଇର ମାନେ କେତେ ପାଇଥିଲେ ରେ? 2/3। ବସେଇ ପାରିବ ଆରାମସେ। ଦେଖ, ଫାଇଭ୍ ଗୁଣନ 2/3
ଦେଖନ୍ତୁ, ଗୋଟିଏ ଏଥିରେ 22ଟି ଚକ୍ ରହିଛି। ଉଭୟ
minus 2 by
କେତେ ଖଣ୍ଡ ଚକ୍ ରହିଛି ଏଇଠି କେତେ ଖଣ୍ଡ
2/3 plus 3।
ଏକ ବହି ଦୋକାନରୁ ଗୋଟିଏ ବହି, ଗୋଟିଏ କଲମ କିଣିଲ। ଦୋକାନୀ ବହି ପାଇଁ 27 ଟଙ୍କା, କଲମ ପାଇଁ
ଦେଖ, ଏଠି ଗଣିଦେଲେ କେତେ ହେଲା ଛୁଆ ଦେଖ, ପାଞ୍ଚ ଦୁନେ କେତେ ହେଲା? 10।
39 ଟଙ୍କା ଦେଲ।
ବ୍ୟକ୍ତକ ତିନି ମାଇନସ୍ ଦୁଇ
ଏବେ ଏଟା କରିବ।
ବାଇ କେତେ ଛୁଆ ଦେଖ, ଦୁଇ ବ୍ୟକ୍ତକ ତିନି
ତା ସହିତ ଅ ଆ ଉ ଏଙ୍କ ସଣ୍ଡେ ମଣ୍ଡେ 12 ମାସ
ପ୍ଲସ୍ କେତେ ହେଲା? ତିନି। ଏ ଛୁଆ ଲସାଗୁ କାଟିଦେବା ଛୁଆ, ଲସାଗୁ କାଟିଦେଲେ କେତେ ରହିବ? ତିନି ରହିବ। ତାହେଲେ ଏଠି 10 ରହିଲା, ଏଠି ଦୁଇର ସହିତ ଗଣିଗଲେ ତିନି ଦୁନେ ଛଅ। ବାଇ ସେମିତି ଦେଖ, ଏଠି ଦେଖ କେତେ ହେବ ଛୁଆ ଦେଖ, ଏଠି ରହିଯିବ ଦୁଇ, କାହିଁକିନା ଲସାଗୁ ହେବ ତିନି, ତିନି ତିନି ଭାଗ ଦେଲେ ଏକ, ଏକରେ ଦୁଇ ଗଣିଲେ ଦୁଇ। ତାପରେ ଯୁକ୍ତ ଦେଖ, ତିନି ତିନି ଗଣିଲେ ନଅ, ତିନି ତିନି ଆମର କାଟି ଦେଇପାରିବା ଆରାମସେ। 10ରୁ ଛଅ ଗଲେ ଚାରି, ନଅରୁ ଦୁଇ ମିଶିଲେ 11। ତାହେଲେ କେତେ ବାହାରିବ ଆମର? 4/11। ଆରାମସେ, କିଛି ନାହିଁ, ସିମ୍ପଲ୍ ପ୍ରୋସେସ୍, ଆରାମସେ ଆମର ବାହାରି ପାରିଲା। ହଁ, ଦେଖିବା, ଏବେ ଦେଖିବା ଉଦାହରଣ ତିନି କ'ଣ ଦେଇଛି ଦେଖିବା। ଉଦାହରଣ ତିନି ଦେଇଛି ଏ ବି ସି ଡି ଦେଖ ସମାନୁପାତି ହେଲେ ପ୍ରମାଣ କର ଯେ A is to B, A square is to B square equal to A square plus C square is to B square plus D square। ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଛି। କେମିତି? କିନ୍ତୁ ଗୋଟିଏ କଥା କହିଲା, ଏ ବି ସି ଡି ହେଉଛି ସମାନୁପାତି। ଆମେ ତାହେଲେ ଲେଖିପାରିବା A by B equal to C by D ସମାନୁପାତି, ବା ତାକୁ ଆମେ ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଧରିବା, କେ ବୋଲି ଧରିବା। ଦେଖିବା ଏକ୍ଜାମ୍ପଲ୍ ଥ୍ରୀ କ'ଣ ଦେଇଛି। ତାହେଲେ ଏ ବି ସି ଡି ସମାନୁପାତି ଦେଇଛି, ତାହେଲେ ଆମେ ଲେଖିପାରିବା ଏ ଆମକୁ ପ୍ରମାଣ କରିବା ପାଇଁ କ'ଣ ଦେଇଛି? A square plus A square is to B square equal to A square plus C square is to B square plus କ'ଣ ହେଲା? D square. ଏତିକି ଆମକୁ ପ୍ରମାଣ କରିବା ପାଇଁ କହିଛି। କିନ୍ତୁ ଆମକୁ ଗୋଟେ ଦେଇଥିଲା କ'ଣ ଛୁଆ ଦେଖ, ଆମେ ଲେଖିପାରିବା A by B equal to C by D equal to K, constant quantity। ଏଇ ଯେ କେଟା ଧରିଲେ କ'ଣ, ଏଇଟା ଅଛି କନଷ୍ଟାଣ୍ଟ କ୍ୱାଣ୍ଟିଟି କେ ଧରିଲେ। ଏହା ଅର୍ଥ ହେଉଛି ଛୁଆ ଦେଖ, A by B equal to K ନେଲେ, ଆଉ ଗୋଟେ C by D equal to K ନେଲେ, ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? ଏ ଇକ୍ୱାଲ୍ ଟୁ ହେବ ବି କେ। ସେମିତି ସି ଇକ୍ୱାଲ୍ ଟୁ କେତେ ହେବ? ଡିଟା ଗଣିଯିବ, କେତେ ହେବ? ଡି କେ। ତାହେଲେ ଛୁଆ ଦେଖ, ଆମେ ବସିପାରିବା। ଏଇଟା ହେଉଛି କ'ଣ, ଏଇଟାକୁ ଆମେ ଏଲ୍ ଏଚ୍ ଏସ୍ ନେବା। ଯଦି ଆମେ ଏଲ୍ ଏଚ୍ ଏସ୍ ନେଲେ ବା ବାମ ପକ୍ଷ ଏଲ୍ ଏଚ୍ ଏସ୍, ତାହେଲେ ଲେଖିପାରିବା କେତେ? A square by B square। କାହିଁକିନା ଛୁଆ ଦେଖ, A square is to B square, ଏହାକୁ ଲେଖିଲେ କ'ଣ A square by B square ଲେଖି ହେବ। ଛୁଆ ଏ ସ୍କୋୟାର, ଛୁଆ ଏ ର ମାନ ପାଇଛ ବି କେ, ତାହେଲେ ଲେଖିଦିଅ ବି କେ ର ହୋଲ୍ ସ୍କୋୟାର ବାଇ ବି ର ମାନ କେତେ ପାଇଛ?
ବିଷୟର ନାମ ଦେଲା।
ଏ ତାହେଲେ ବି ସ୍କୋୟାର ଥିଲା, ସେ ବି ସ୍କୋୟାର ରହିଲା।
The poor
ତ ଦେଖ, ସ୍କୋୟାରଟା ଗଣିଗଲେ କେତେ ହେବ ଛୁଆ ଦେଖ, ବି ର ସ୍କୋୟାର କେ ର ସ୍କୋୟାର ବାଇ ବି ର ସ୍କୋୟାର, ବି ର ସ୍କୋୟାର ବି ର ସ୍କୋୟାର କାଟିଗଲା, ରହିଗଲା କେ ର ସ୍କୋୟାର, ଇକ୍ୱେସନ୍ ନମ୍ବର I. ତାହେଲେ ଆର୍ ଏଚ୍ ଏସ୍ କାଢ଼ିବା।
To a sparrow and to
R H S କ'ଣ ଦେଇଛି? A square plus C square by B square plus D square। ଆଚ୍ଛା ଦେଖ, ଏ ର ମାନ ବସେଇ ଦେଲେ, ଏ ର ମାନ କେତେ ପାଇଛେ ଆମେ? ବି କେ। ତେଣୁ ବି କେ ର ସ୍କୋୟାର ପ୍ଲସ୍ କେତେ? ସି ର ମାନ କେତେ ପାଇଛେ? ଡି କେ, ଡି କେ ର ସ୍କୋୟାର ବାଇ କେତେ? B square plus D square। ଏଠି ଛୁଆ ଦେଖ, ୟାକୁ ଯଦି ଲେଖିଦେବା, କେମିତି ଲେଖିବା? B square K square plus D square K square।
What did they buy? Whose, what and why?
By କେତେ ରହିବ ଆମର?
Why?
B square plus କେତେ ହେଲା? ଡି ସ୍କୋୟାର ରହିବ।
ମଉସାଙ୍କ ଘର ପଛପଟେ ଗୋଟିଏ
ଛୁଆ ଦେଖ, ଏଠି କିଏ କମନ୍ ଆସିବ ରେ ଛୁଆ? ଏଠି କେ ସ୍କୋୟାର କମନ୍ ଆସିଗଲା। କେ ସ୍କୋୟାର କମନ୍ ଆସିଗଲେ କେତେ ରହିବ ରେ?
କାଲି ଏନେ ପଚାରିନି।
B square plus D square by B square plus D square।
12 ମାସରେ
ତାକୁ କାଟିଦେଲେ କେତେ ହେଇଯିବ? ଏକ ହେଇଯିବ। ଏକରେ କେ ସ୍କୋୟାର ଗଣିଲେ ସେଇ କେ ସ୍କୋୟାର। ଦେଖ ଛୁଆ, ଆର୍ ଏଚ୍ ଏସ୍ ବି ପାଇଲ କେ ସ୍କୋୟାର, ଏଲ୍ ଏଚ୍ ଏସ୍ ପାଇଲ ବି କେ ସ୍କୋୟାର। ଇକ୍ୱେସନ୍ ନମ୍ବର 2 I ଦେଇଦିଅ ୟାକୁ। ତାହେଲେ ଆଇ ଆଉ ଟୁ ଆଇରୁ କ'ଣ ପାଇବା? ଦୁଇଟା ଯାକ ପାଇବା। ମାନେ କ'ଣ, ଇଏ ଏଥିରେ ବି କେ ସ୍କୋୟାର ପାଇଲେ, ଏଥିରେ ବି କେ ସ୍କୋୟାର ପାଇଲେ। ଇଏ ଅର୍ଥ ହେଉଛି ତାହେଲେ ଦେଇଥିବା ସମୀକରଣଟି ହେଉଛି କ'ଣ? ସମତୁଲ ଅଛି ବା ସମାନ ଅଛି, ସେଇଟା ସେ ପ୍ରମାଣ କରତେ କହିଛି। ତାହେଲେ ଲେଖିଦେବା I O two ଆଇରୁ ପାଇଲୁ ଯେ ଲେଖିବ I O 2 ଆଇରୁ
ଅଜା କହିଲା, ମୋତେ ଅଳସୁଆ ହୋଇ ଘରେ ବସିବାକୁ ରହିବାକୁ ଭଲ ଲାଗେ ନାହିଁ।
ପାଇଲୁ ଯେ, କ'ଣ ପାଇଲୁ?
ସକାଳେ
I ଆଉ 2 ଆଇରୁ କ'ଣ ପାଇଲୁ ଆମେ?
ବଗିଚାର କାମ କରେ। ତା ଦ୍ୱାରା
A square by b square equal to a square plus c square by b square plus d square।
କହିଲା, ଅଜା, ଆପଣ ଘରେ ବସି କିଛି କାମ କରୁନାହାନ୍ତି,
ଏତିକି ଆମକୁ ଦେଇଥିଲା, ପାଇଗଲେ ଆମେ।
ହେଉଛନ୍ତି। ଅଜା କହିଲେ, କଣ କହିଲୁ ବୁଢ଼ୀମାଟି? ଆରେ।
ଏକ୍ଜାମ୍ପଲ୍ 4 ଛୁଆ ଦେଖିବା। A plus b plus c into a minus b plus c equal to a square plus b square plus c square। ଏତିକ ବାହାର କରିବା ପାଇଁ କହି, ମାନେ ବାହାର କରିବାକୁ ପଡ଼ିବ। କ'ଣ କହିଛି? ଏ ବି ସି କ୍ରମିକ ସମାନୁପାତୀ ହେଲା। କ୍ୱେଶ୍ଚନ୍ ଉଦାହରଣ 4 ତମେ ଦେଖିପାରୁଥିବ। ଏ ବି ସି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ ଏତିକ ଆରାମସେ ଆମେ ବାହାର କରିପାରିବା। ତ ଦେଖ, ଆମେ ଲେଖିପାରିବା a by b equal to b by c। କ୍ରମିକ ସମାନୁପାତୀ ତାହେଲେ ଦେଖ, ଏ ସି ଇକ୍ୱାଲ୍ ଟୁ କ'ଣ ହେଲା? ବି ସ୍କୋୟାର। ତାହେଲେ ଛୁଆ ଦେଖ, LHS ଆମକୁ ଏତିକ ଦେଇଛି, ଆମେ ପକେଇଦେଲା LHS a plus b plus c into a minus b plus c। ତାହେଲେ ଛୁଆ ଦେଖ, ଆମେ ଛୁଆ ଦେଖ,
ପଡ଼ିଯା, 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 ପଡ଼ିଯା।
ଏଇଠି ଗୋଟେ ଲକ୍ଷ୍ୟ କର ଛୁଆ ଦେଖ, ୟାକୁ ଗୋଟେ ପଦ ବନାଅ, ୟାକୁ ଗୋଟେ ପଦ ବନାଅ, ୟାକୁ ଗୋଟେ ପଦ ବନାଅ, ୟାକୁ ଗୋଟେ ପଦ ବନାଅ। ମାନେ କିଭଳିଆ ଛୁଆ ଦେଖ, ଏ ପ୍ଲସ୍ ବି ରହିଲା ପ୍ଲସ୍ ସି, ମାନେ ଏଇ ପଦଟାକୁ ତମେ ଏ ଧର, into a minus b plus c। ଛୁଆ ଦେଖ, ଏ ପ୍ଲସ୍ ବି, ଛୁଆ ଦେଖ, ଏଇଟା ରହିଲା। ଦେଖ, ଏ ଏଟାକୁ ଧର ଏ, ଏଟାକୁ ଧର ବି, ଏଟାକୁ ଧର ଏ, ଏଟାକୁ ଧର ବି। ଏ ପ୍ଲସ୍ ବି ଇଣ୍ଟୁ କେତେ ହେଲା? ଏ ମାଇନସ୍, ଏଠି ଉଲ୍ଟା ହେଇଗଲା
ଏଇଟା
ଛୁଆ ଦେଖ, ଟିକେ ଓଲଟା ହେଇଗଲା ଛୁଆ ଦେଖ। ଏଇଠି ଛୁଆ ଦେଖ, ଏ ଏଇଟା ନବ ସି, ଏଟାକୁ ନେଇପାରିବା ଆମେ ବି ନେଇପାରିବା। ସେଇଭଳିଆ ଛୁଆ ଦେଖ, ୟାକୁ ଆମେ ଲେଖିପାରିବା ଏ ପ୍ଲସ୍ ସି କେତେ ହେଲା? ମାଇନସ୍ ବି। ୟାକୁ ଛୁଆ ଆମେ କ୍ରମ ବିନିମୟ ନିୟମ ଅନୁସାରେ ୟାକୁ ଚେଞ୍ଜ କରିପାରିବା। ଛୁଆ ଦେଖ, ଏ ପ୍ଲସ୍ ସି ପ୍ଲସ୍ ବି କରିପାରିବା। ୟାକୁ ଦେଖ, ଏ ପ୍ଲସ୍ ସି ମାଇନସ୍ ବି କରିପାରିବା। 3 ପ୍ଲସ୍ 4 ଯା, 4 ପ୍ଲସ୍ 3 ସେ, କ୍ରମ ବିନିମୟ ନିୟମ ଅନୁସାରେ ଆମେ କରିପାରିବା। ଛୁଆ ଦେଖ, ଏଟା ଦେଖ, ଏଇଟାକୁ ଧର ଏ, ଏଟାକୁ ଧର ବି, ଏଟାକୁ ଧର ଏ, ଏଟାକୁ ଧର ବି। ତ a plus b a minus b ସୂତ୍ର କ'ଣ? A square minus b square। ତାହେଲେ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ମାଇନସ୍ ବି ର ସ୍କୋୟାର। ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2 a c plus କେତେ ହେଲା? C square minus b square। ଛୁଆ ଦେଖ, ଏ ସ୍କୋୟାର, ଛୁଆ ଦେଖ, ଏଇ ଯେଉଁ 2 a c, a c ଜାଗାରେ ଆମେ ଛୁଆ ବି ସ୍କୋୟାର ବସିପାରିବା ନା? 2 b square plus c square minus b square। ଛୁଆ ଦେଖ, ଏଟା ରହିଲା a square plus 2 b square plus c square। ଦେଖ, 2 b square b square ଗଲେ କେତେ ହେଲା? ଆଉ ଗୋଟେ ବି ସ୍କୋୟାର। ତାହେଲେ ଛୁଆ ଆମେ ଲେଖିପାରିବା a square plus b square plus c square। ଏତିକି ଆମକୁ ବାହାର କରିବା ପାଇଁ କହିଥିଲା, ଏତିକି ଆମର ବାହାରିଛି। ଦକ୍ଷିଣ ପକ୍ଷ ଏତିକି ଥିଲା ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ଏତିକି ଥିଲା, ଏତିକି ବାହାରିଛି। ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଯଦି କିଛି ଡାଉଟ୍ ଆସେ ତାହେଲେ କମେଣ୍ଟ ସେକ୍ସନରେ ପଚାରିବ।